ଶ୍ରାବଣ ମାସର ଶେଷ ସୋମବାରରେ ରାଉରକେଲା ସହରର ପ୍ରସିଦ୍ଧ ବେଦବ୍ୟାସ ମନ୍ଦିରରେ ଭକ୍ତମାନଙ୍କ ଭିଡ଼ ଲାଗିଥିଲା। ବାବା ବାଲୁଙ୍କେଶ୍ୱର ଓ ବାବା ଚନ୍ଦ୍ରଶେଖର ମହାଦେବଙ୍କ ନିକଟରେ ଜଳାଭିଷେକ କରିବା ସହ ପୂଜାର୍ଚ୍ଚନା କରିଥିଲେ। ବେଦବ୍ୟାସରେ ଜୁଲାଇ 21 ତାରିଖଠାରୁ ଆରମ୍ଭ ହୋଇଥିବା ଶ୍ରାବଣୀ ମେଳା ଆଜି ଶେଷ ହେଉଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହ ମହାଦେବଙ୍କ ଦର୍ଶନ, ପୂଜାର୍ଚ୍ଚନା ଓ ଜଳାଭିଷେକ କରିବା ପାଇଁ ପ୍ରଶାସନ, ପୋଲିସ ଓ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ସେଠାରେ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅବନୀ।
ଶ୍ରାବଣ ମାସର ଶେଷ ସୋମବାର ଅବସରରେ ରାଉରକେଲା ସହରର ପ୍ରସିଦ୍ଧ ବେଦବ୍ୟାସ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଆଜି ଭୋର ସମୟରୁ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଧାଡ଼ି ବାନ୍ଧି ମହାଦେବଙ୍କର ଦର୍ଶନ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ କିପରି ଭକ୍ତମାନେ ପୂଜାର୍ଚ୍ଚନା କରିବେ, ସେଥିପାଇଁ ମଧ୍ୟ ମନ୍ଦିର ଟ୍ରଷ୍ଟ ପକ୍ଷରୁ, ଆପଣଙ୍କର ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଧାଡ଼ି ବାନ୍ଧି ଭକ୍ତମାନେ ଏଠି ପୂଜାର୍ଚ୍ଚନା କରୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ବୋଲବମ ଭକ୍ତମାନେ ମଧ୍ୟ ଆଜି ଭୋର ସମୟରେ ଜଳାଭିଷେକ କରିଛନ୍ତି। ଏଠି ବେଦବ୍ୟାସ ମନ୍ଦିର ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ଆଜ୍ଞା, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁ?
ଭକ୍ତମାନଙ୍କ ପାଇଁ ଏଠାରେ ସମସ୍ତ ବ୍ୟବସ୍ଥା କରାଯାଇଛି। ତାଙ୍କ ସ୍ନାନ ଘାଟରେ ତାଙ୍କର ଗାଧୋଇବା ବେଳକୁ ଆମର ଯେଉଁ ଓଡ୍ରାଫ୍ ଟିମ୍ ଆଉ ମୁତୟନ ଅଛନ୍ତି, ତା ସହିତ ଆମର ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ତାଙ୍କର ମୁତୟନ କରାଯାଇଛି। ହଁ, ଏଥିସହିତ ଆପଣଙ୍କର ସିଭିଲ୍ ଡିଫେନ୍ସ ଭଲ୍ୟୁଣ୍ଟିୟର ମାନେ ମଧ୍ୟ ଆସିକି ବର୍ତ୍ତମାନ ମନ୍ଦିରରେ କେମିତି ସୁଚାରୁ ରୂପେ ଧାଡ଼ି ଦର୍ଶନ ହେଇପାରିବ, ସେ ବ୍ୟବସ୍ଥା ମଧ୍ୟ ସେମାନେ ଦାୟିତ୍ୱ ନେଇଛନ୍ତି ଏବଂ ନିର୍ବାହ କରୁଛନ୍ତି।
ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଏଠି ମହାଦେବଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଏଠି କିଛି ଭକ୍ତ ଅଛନ୍ତି, କ'ଣ କହିବେ ଆଜ୍ଞା, ଆପଣ ପୂଜା କରିବା ପାଇଁ ଆସିଛନ୍ତି?
ଆଜି ପୂଜା କରିବା ପାଇଁ ଆସିଛୁ, ଆମେ ବହୁତ ଖୁସି ଅଛୁ।
କ'ଣ ବିଶ୍ୱାସ ରହିଛି?
ଆସ୍ଥା ଅଛି ଭଗବାନଙ୍କୁ, ବହୁତ ଇଚ୍ଛା ଅଛି, ବହୁତ ଖୁସି
ଅଛି। ଏଠି ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ପୂଜା କରିବା ପାଇଁ ଆସିଛନ୍ତି, କ'ଣ କହିବେ?
ବାବାଙ୍କ ଉପରେ ଅକାଟ ଭରସା, ଆମର ବିଶ୍ୱାସ। ଆମେ ପ୍ରଥମରୁ, ଏବେ ନାହିଁ, ଦୀର୍ଘ 30 ବର୍ଷ ହେଲାଣି ପୂଜା କରିବା ପାଇଁ ଆସିଛୁ। ଆଉ ବାବା ସବୁବେଳେ ସମସ୍ତଙ୍କୁ ଭଲ ରଖନ୍ତୁ।
ନିଶ୍ଚିତ ଭାବରେ, କାରଣ ବେଦବ୍ୟାସ ହେଉଛି ଗୋଟେ ପ୍ରମୁଖ ତୀର୍ଥସ୍ଥାନ ଏବଂ ଏଠି ପୂଜାର୍ଚ୍ଚନା କରିବା ପାଇଁ, ଜଳାଭିଷେକ କରିବା ପାଇଁ ଖାଲି ରାଉରକେଲା ନୁହେଁ, ସୁନ୍ଦରଗଡ଼ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ, ରାଜ୍ୟ ବାହାରୁ ମଧ୍ୟ ହଜାର ହଜାର ଭକ୍ତ ଆସିଥାନ୍ତି। ଆଜି ଭୋର ସମୟରୁ ମନ୍ଦିର ଖୋଲାଯିବା ପରେ ବୋଲବମ ଭକ୍ତମାନେ ପ୍ରଥମେ ଜଳାଭିଷେକ କରିଥିଲେ, ପୂଜାର୍ଚ୍ଚନା କରିଥିଲେ। ତାପରେ ବର୍ତ୍ତମାନ ମନ୍ଦିର ପରିସରରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଧାଡ଼ି ବାନ୍ଧି ମହାଦେବଙ୍କ ଦର୍ଶନ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି ଏବଂ ଏଥିପାଇଁ ମଧ୍ୟ ମନ୍ଦିର ଟ୍ରଷ୍ଟ ବୋର୍ଡ, ପ୍ରଶାସନ, ପୋଲିସ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।